ଥରେ ମତେ ଭୂତ ଗୋଡ଼େଇଥିଲା।
ଭୂତ?
କହିବା କଥା ନି, ପୁଣି ବାହାରିବ। ଜେଜେମା ଆମକୁ ରୋଷେଇ କରି ଦିଅନ୍ତି। ତ ହ୍ୟାଲୋ।
ହ୍ୟାଲୋ।
ହାଏ, ନମସ୍କାର। ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଛି। ଆଉ ଇଏ ନଥିଲା ବୋଲି ଭିଡ଼ିଓ ଆମେ ଅପଲୋଡ଼ କରିପାରୁନଥିଲୁ କି ଭିଡ଼ିଓ କୁଆଡ଼େ ସୁଟିଂ କରିବା ପାଇଁ ଯାଇପାରୁନଥିଲୁ। ତ ଆଜି ୟାକୁ ମୁଁ ଧରିକି ଆସିଛି ଆମର ପିଲାଦିନର ହଁ, ପିଲାଦିନର ବିଦ୍ୟାଳୟ, ସ୍କୁଲ, ବିଦ୍ୟାଳୟ କ'ଣ, ସ୍କୁଲ କ'ଣ,
ସ୍ମୃତି। ସେ ଏକା ଜିନିଷ ମାନେ କିଛି ମାନେ ମେମୋରି ଯୋଡ଼ିକି ରହିଛି ଏଇ ଜାଗା ପ୍ରତି। ବହୁତ କିଛି ଚେଞ୍ଜ ହେଇଯାଇଛି, ଆଉ ସେ ଜିନିଷ କିଛି ବହୁତ କିଛି ଜିନିଷ ନାହିଁ। ଯେତେବେଳେ ଯେଉଁ ଟାଇମ୍ ଆମ ଟାଇମ୍ରେ ଯେଉଁ ଜିନିଷ ଥିଲା, ମାନେ ସେ ଜିନିଷ ଭୁଲି ହେବନି। ସେ ଜିନିଷ ଗୁଡ଼ା ଟିକେ କ୍ୟାମେରାଟା ବୁଲେଇ ଦିଅ।
ତ ଦେଖନ୍ତୁ, ଆମେ ଆସିକି ଆମେ ସ୍କୁଲରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମ ପୁରୁଣା ସ୍କୁଲ। ଏଇ ବିଲ୍ଡିଂଟା ସେତେବେଳେ ନୂଆ ନୂଆ ଏଇଟା ଆଜବେଷ୍ଟ ଥିଲା ବା?
ନୂଆ ନୂଆ ଷ୍ଟାର୍ଟ ହେଇଥିଲା ଏଇଟା। ହଁ, ଆଜବେଷ୍ଟ ଥିଲା। ହଁ, ଫାଷ୍ଟ ଆଜବେଷ୍ଟ, ତାପରେ ଛାତ ପଡ଼ିଲା।
ତାପରେ ଛାତ।
ଏଇଠି ପଞ୍ଚମ ଶ୍ରେଣୀଟା ଏଇଠି ପଢ଼ାଉଥିଲା ନା, ମନେ ଅଛି ନା? ଏଇଠି ଗୋଟେ କ୍ଲାସ ରୁମ୍ ଥିଲା, ଏଇଠି ଲମ୍ବା ଲାଇନ୍ ଲାଗିଥିଲା।
ଏଇ ଜାଗାରେ ଗୋଟେ ଲାଇନ୍ ସ୍କୁଲ ଥିଲା। ଆଉ ଏଇଟା ଟଏଲେଟ୍ ତ ଏବେ ନୂଆ ସବୁ ବନା ହେଇଛି। ଆଉ ଏଇ ଟ୍ୟୁବୱେଲଟା ଥିଲା ବୋଧେ, ଏଇ ଟ୍ୟୁବୱେଲଟା ଥିଲା, ଏଇ ପାଇଖାନାଟା ଥିଲା, କିନ୍ତୁ ଏତେ ଭଲସେ ନଥିଲା। ହଁ।
ତାପରେ ଏଇ ସେ ବରଗଛ।
ଆଉ
ଏଇ ସେ ବରଗଛ, ଏଇ ଗୁଟି ଖେଳ, ଏଇ ବରଗଛ ଉପରେ ଚଢିକି ବସିଥିବେ।
ହଁ, ଏଇଟା ହଉଛି ସେ ବରଗଛ। ଆଉ ଏଇଟା ଗୋଟେ ବଡ଼ ଗାର୍ଡେନ ଥିଲା, ଏବେ ବି ଅଛି, ତାର କିଛି ଅଂଶ ଅଛି।
ସେ ଗାର୍ଡେନ ନାହିଁ।
ନା, ସେ ଗାର୍ଡେନ ନାହିଁ।
ସେତେବେଳେ ଯେଉଁ ଗାର୍ଡେନ ଥିଲା, ସେ ଗାର୍ଡେନ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଏଇ ଜିନିଷଟା ଅଛି ସେବେଠୁ, ଏଇ ଜିନିଷଟା ସେବେଠୁ ଅଛି।
ଆଉ ଏ ଜେଜେମା ଆମକୁ ରୋଷେଇ କରି ଦିଅନ୍ତି, ସବୁ ମନେ ଅଛି। ଆଉ ହଁ, ତାଙ୍କ ଘର ଏଇ ସ୍କୁଲ ପଛପଟେ। ହଁ, ଇଏ ହେଉଛି ଦେଖନ୍ତୁ ଆମ ସ୍କୁଲ, କ'ଣ ଲେଖା ହେଇଛି ପଢ଼ି ନେବେ।
ଷଷ୍ଠ ଶ୍ରେଣୀଟା ତଳେ ବସିଥିଲେ, ଆମେ ତ ବସିଥିଲୁ। ଷଷ୍ଠ ଶ୍ରେଣୀଟା ତଳେ ବସିଥିଲେ, ଉପରେ ପଞ୍ଚମ ଚେଞ୍ଜ ହେଇଗଲା, ଅଫିସ ତଳେ, ସେ ଉପରେ ହଲ୍ଟା, କନଫରେନ୍ସ ହଲ୍।
ହଁ, ଏଇଠି ଥରେ ମୋତେ ଭୂତ ଗୋଡ଼େଇଥିଲା।
ଭୂତ? କି ଭୂତ?
କହିବା କଥା ନି, ପୁଣି ବାହାରିବ।
କି ଭୂତ?
ଓଇ, ମୁଁ ଡରିକି ଛାନିଆ ହେଇକି ଦୌଡ଼ିଛି। ଆଉ ଏଇଟା ଗେଟ୍ ନଥିଲା, ଗେଟ୍ଟା ଏବେ ତିଆରି।
ଗେଟ୍ ନଥିଲା।
ଆଉ ଏ ପାହାଚ ଟାଇଲ୍ ଫାଇଲ୍ ନଥିଲା, କିଛି ନଥିଲା।
ଏଇ ରୁମ୍ରେ ମୁଁ ବସିଛି।
ହଁ।
ଏଇ ରୁମ୍ରେ ବସିଛି।
ହଁ, ଏଇ ରୁମ୍ର ଚେୟାର ବେଞ୍ଚରେ। ଏଇ ଛୋଟ ଛୋଟ ରୁମ୍ ଦେଖାଯାଉଛି, ସବୁ ବଡ଼ ବଡ଼ ଦେଖାହୁଏ। କ'ଣ ଲେଖା ହେଇଛି? ସେତେବେଳେ ଏଇଟା ନଥିଲା।
ଏବାଟେ ଲାଗିଛି।
ହଁ, ନୋ ଟୁବକ। ସେତେବେଳେ ଏଇଟା ନଥିଲା, ତେଣୁ ଆମେ ଜାଣିପାରୁନଥିଲୁ ଆଉ ଧୂମ୍ରପାନ କରୁଥିଲୁ ନା କରୁନଥିଲୁ।
ତାପରେ ଏଇ ବାଟେ ଦେଇ ଖାଇବା ପାଇଁ ଯାଆନ୍ତି।
ଏଇ ବାଟେ ଦେଇ ଖାଇବା ପାଇଁ ଯାଆନ୍ତି। ମା ଲୋ, ଏଇଟା କ'ଣ ହେଇଯାଇଛି?
ଏଇ ବାଟେ ଚଢିକି
ଖେଳ ଛୁଟି ହବ, ଦୌଡ଼ିକି ଯାଇକି ଥାଳି ଫାଳି ନେଇକି ଧୁମ ଧଡ଼ାମ କରୁ। ପୁରା ବନ୍ଦ, ଆଉ ନାହିଁ ସେ କୁ।
ତାପରେ ଏଇ ବାଟେ ଆସିବା, ଆସିକି
କି ଗେଟ୍ ବି ଦେଇ ଦେଇଛନ୍ତି, ଏଇଟା ଗୋଟେ ବାଉଣ୍ଡ୍ରି କରିଦେଇଛନ୍ତି।
ଏଇଠି ଖାଇବା ଦିଆଯାଏ।
ମାଲୋ, ଗେଟ୍ ଫେଟ୍ କିଛି ନଥିଲା। ଏଇଠି ଗୋଟେ ଟ୍ୟୁବୱେଲ୍ ଥିଲା, ସେଇ ଜାଗାରେ ଗୋଟେ ଟ୍ୟୁବୱେଲ୍ ଥିଲା, ସେଠି ଯାଇ ଆମେ ଥାଳି ଧୋଉ।
ପାଣି ପାଣି ଆଣନ୍ତି ସେଠି, ଥାଳି ଦିଅନ୍ତି, ପରିଷ୍କାର କରିବା ପାଇଁ ଯାଆନ୍ତି ଆଗକୁ ସେପଟେ।
ଆଗକୁ ପରିଷ୍କାର କରିବା ପାଇଁ ଯାଉ। ଏଠି ଗୋଟେ ଟ୍ୟୁବୱେଲ୍ ଥିଲା ଏଇ ନଡ଼ିଆ ଗଛ ପାଖର।
ଖାଇବାଟା ଖାଇବାଟା
କିଛି ଆଉ ନାହିଁ। ଖାଇବାଟା ଏଇଠି ଦିଆଯାଏ। ପୁରା ଏବେ ଅଳିଆ ଗଦାର ଭର୍ତ୍ତି। ଖାଇବାଟା ସେଇ ଆଗରେ ଦିଆଯାଏ। ସେଇଠି ଥାଳି ପିଟା ପିଟି ଆମେ ଲାଗୁ, ପୁରା ଗଡା ପଟା।
ସେଇଠି ରୋଷେଇ ହୁଏ ନା? ସେଇଠି ରୋଷେଇ ହୁଏ।
ସେ ଜାଗା ରୋଷେଇ ହୁଏ ସେଇଠି। ସେଇ ଚାଳ ଘର ବି ଅଛି, କିନ୍ତୁ ରୋଷେଇ ଘର ଆଉ ନାହିଁ, ଆଉ କିଛି ନାହିଁ।
ବହୁତ
ତେଲ ମାଗୁଛି। ହଁ, ବହୁତ କିଛି ଚେଞ୍ଜ ହେଇଗଲା।
କେତେ ବର୍ଷ ଭିତରେ ଚେଞ୍ଜ ହେଇଗଲା?
କିଛି ଆଉ ନାହିଁ। ଏଇ ରାସ୍ତାଟା ସଫା ଥିଲା।
ସଫା ଥିଲା ସେତେବେଳେ, ଗୋଟେ ମଜା ଲାଗୁଥିଲା।
ହଁ, ଆମେ ଗଲା ପରେ ଏଇ ସ୍କୁଲଟା ବନା ହେଇଛି।
ନା, ମୁଁ ତୁ ତ ସେପଟୁ ପଳେଇଗଲୁ।
ହଁ।
ଏଠି ଥିଲା ଏଇଟା, ମୁଁ ଆସିଲା ବେଳେ ଏଇଟା ଥିଲା ପୁରା।
ଏଟା ଆଜବେଷ୍ଟ ଥିଲା।
ଆଜବେଷ୍ଟ ଥିଲା।
ଆମେ ପଢିଛନ୍ତି ବା ଆଜବେଷ୍ଟ। ମୁଁ ନାଁ ଲେଖେଇତେ ଆସିଥିଲି, ଏଇ ଘର ନାଁ ଲେଖା ହଉଥିଲା।
ଛାତ ପଡ଼ିଗଲା।
ନାଁ ଲେଖେଇଥିନି ଆସିଥିଲି, ଏଇ ଘର ନାଁ ଲେଖା।
ତାପରେ ଟାଇଲ୍ ଫାଇଲ୍ ନଥିଲା, ଟାଇଲ୍ ପଡ଼ିଯାଇଛି ନା କଣ? ଢେର କିଛି ଜିନିଷ, ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି। ସବୁଆଡ଼େ ହଉଛି ସ୍କୁଲ ତ ବର୍ତ୍ତମାନ ତ ଯାହା ହଉଛି ଜିନିଷ ଚେଞ୍ଜ ହବ।
ଆଉ ଏଇଟା କ'ଣ ଗୋଟେ ପାଦ ଚଲା ରାସ୍ତା ହେଇଯାଇଛି। ଏଇ ସବୁ ଗଛ ଲଗାଇଥିଲା, ଫୁଲ ଗଛ। ଏ ଟିକେ ଟିକେ ଅଛି ସେ ଗଛ।
ଏଇ ଗଛ ସେତେବେଳେ ଥିଲା। ଏଇ ଗଛରେ ଛୋଟ ଛୋଟ ଫୁଲ ଫୁଟେ ନା, ବଢ଼ିଆ ଦେଖା ହୁଏ। ବର୍ତ୍ତମାନ ତ ପାଦ ଚଲା ବାଟ ଆଉ ସର୍ଟକଟ୍ର ଯିବା ପାଇଁ ଗଛ ଗୁଡ଼ା ମାରି ଦେଇଛନ୍ତି ଆଉ।
ଏଟା ତ କମନ ରୁମ୍ ଏଟା।
ହଁ, କମ୍ପ୍ୟୁଟର ରୁମ୍। ଏଇଟା ଆମର କମ୍ପ୍ୟୁଟର ରୁମ୍ ଥିଲା। ଏଇ ଜାଗାଟା କମ୍ପ୍ୟୁଟର ରୁମ୍ ଥିଲା। ଏଇ ଜାଗାଟା ଅଫିସ୍ ଥିଲା। ଅଫିସ୍ ଅଛି କି ନାହିଁ କିଏ ଜାଣିଲା।
ହଁ, ସେଟା ଅଫିସ ଅଛି। ଏପଟେ କମନ ଟିଚର ବସିଛନ୍ତି। ଏପଟେ କ'ଣ ଏ ରୁମ୍କୁ କେବେ
ଏଇଟା ଆମର କମ୍ପ୍ୟୁଟର ରୁମ୍ ଥିଲା। କ୍ଲାସ୍ ହେଉଥିବ, ମୁଁ ଆସିକି କମ୍ପ୍ୟୁଟର ଟିପୁଥିବି, ଯାଏନି। କ'ଣ ପାଣି ଫାଣି ବ୍ୟବସ୍ଥା କରିଦେଇଛନ୍ତି, ସେତେବେଳେ ନଥିଲା। ଏଇଟା କିନ୍ତୁ ଥିଲା, ଏଇଟା ଥିଲା।
ସେଟା ଥିଲା, ସେଟା ଥିଲା।
ଏଇଟା ଥିଲା, ଏଇଟା ଥିଲା। ଏଇଟା ବନା ହେଇଥିଲା ନୂଆ ନୂଆ। ଏଇଠି ଖାଇବା ଦିଆଯାଏ ଆଜ୍ଞା। ଆମେ ଏଇ ସେପଟରୁ ଦେଖାଉଥିଲୁ। ଏଇ ଜାଗାରେ ଖାଇବା ଦିଆଯାଏ, ସେ ଆଉ ନାହିଁ କିଛି।
ଗୋଟେ ଖାଇବା ବେଳେ ଗୋଟେ ମଜା କଥା କହୁଛି। ସେ ଯୋଉ ମାଉସୀ ବସିଥିଲେ, କ'ଣ ଖାଇବା ଦେବା, ତା ଟେକ୍ନିକ୍ କଣ, ଭାତ ପକେଇ ହୁଁ ଉଠା, ହୁଁ ଉଠା, ଭିତରେ ହୁଁ ଉଠା।
ରୋଷେଇଟା ଏଇଠି ହୁଏ। ଏ ବାଡ଼ ଦିଆଯାଇଛି, ଏଠି ବାଡ଼ ଦେଇ ଦେଇଛନ୍ତି। ରୋଷେଇଟା ଏଇ ଜାଗାରେ ହୁଏ। ଏଠି କ'ଣ ପାଉଁଶ ସବୁ ପଡ଼ିଛି। ରୋଷେଇଟା ଏଇ ଜାଗାରେ ହୁଏ।
ଏବେ ବି ରୋଷେଇ ହେଉଛି ବୋଧେ ଏଇଠି ବୋଧେ?
ହଁ।
ନାଇଁ କି ରୋଷେଇ ହେଉଥିବ ନା, ପିଲାମାନେ ଖାଉଥିବେ ପଳା। ବହୁତ ଦିନ ପରେ ଆଜି ଆସିଲୁ ସ୍କୁଲକୁ, ଭଲ ଲାଗୁଛି।
ଜାଗା ପୁରା ଅଲଗା ହେଇଯାଇଛି।
କିଛି ସ୍ମୃତି, ପୁରୁଣା ସ୍ମୃତି ମନେ ପଡ଼ୁଛି। ଆମେ ବି ଯେତେବେଳେ ପଢ଼ୁଥିଲୁ ଏଠି, ବହୁତ କିଛି ଜିନିଷ ଜଡ଼ି ରହି ଏବେ ବି ରହିଛି। ଏ ସ୍କୁଲ ସହିତ ମୋର ତ କିଛି ଅଲଗା ସମ୍ପର୍କ ରହିଛି। ବହୁତ କିଛି ଏଠି ଶିଖିବା ପାଇଁ ମିଳିଥିଲା। ସ୍କୁଲ ଆମକୁ ବହୁତ କିଛି ଦେଇଛି ମଧ୍ୟ। କିନ୍ତୁ ଆମେ ସ୍କୁଲକୁ କିଛି ଦେଇପାରିନୁ।
ଆକ୍ଚୁଆଲି ମୋତେ ଲାଗୁଛି ଆମେ ବଡ଼ ହେଇଯାଇଛନ୍ତି, କିନ୍ତୁ ସ୍କୁଲ ଛୋଟ ହେଇଯାଇଛି।
ସ୍କୁଲ
ରୁମ୍ ସବୁ ଛୋଟ ଛୋଟ ହେଇଯାଇଛି।
ସେତେବେଳେ କ'ଣ ହାଇଟ୍ ଛୋଟ ଥିଲା, ଲାଗୁଥିଲା।
ସେଇଟା ଦେଖିନି କୋଉଠି କେତିକି ଦେଖାଯାଉଛି।
ହଁ, ସେତେବେଳେ ଏଇ ଜିନିଷଟା ପୂଜାଟା ଉପରେ ହୁଏ।
ହଁ, ପୂଜାଟା ଉପରେ ହୁଏ।
ପୂଜା ହୁଏ।
ଗେଟ୍ ତ ବନ୍ଦ ଅଛି, ନହେଲେ ଉପରକୁ ଯାଇଥାନ୍ତେ।
ତାପରେ ୟା ଉପରେ ଡ୍ରେସ୍ ଫ୍ରେସ୍ ବଣ୍ଟାଯାଏ।
ହଁ, ଏଇଟା ହଉଛି କମନ ରୁମ୍ଟା ଥିଲା। ଏଇ ଜାଗାଟା କମନ ରୁମ୍।
ଏଇଟା ହଉଛି ଅଫିସ।
ଏଇଟା ହଉଛି ଅଫିସ। ଅଫିସର ନାଥ ସାର୍ ବସନ୍ତି।
ପେଡ଼ା ଗଛଟି।
କିନ୍ତୁ ଏଇଟା ଥିଲା, ଏଇଟା ଲାଟ୍ରିନ୍ ହଁ।
ଏଇଟା ପୁରା ଥିଲା। ଏଇଟା ଏବେ ବି ଅଛି।
ଏଇଟା ଲାଟ୍ରିନ୍ ବାଥରୁମ୍ ଥିଲା। ଯୋଉ ଭଳିଆ ସେତେବେଳେ ଥିଲା, ଏବେ ବି ସେଇଭଳିଆ ଅଛି।
ଟିଚର ମାନେ ଏଠି ଯାଆନ୍ତି।
ହଁ, ମୁଁ ପା ଯାଏ।
ମୋର ମନେ ଅଛି, ଏଇଠି ମୁଁ ଥରେ ପଡ଼ି ଯାଇଥିଲି ତା ଦେହରେ ଧୁସ୍ କିଣା। ପଢୁନଥିଲି, ଆସିଥିଲି, ଦୁଷ ପଡ଼ିଛି, ମୁଁ ତା ଏଇଠି ଧୁଆ ଧୁଇ କରିଥିଲି, ମନେ ଅଛି।
ଆଉ ୟା ଏଇ ବିଲ୍ଡିଂ ଉପରେ ମିଟିଂ ଫିଟିଂ ହୁଏ।
ବାହାରିଲାଣି।
ଭାଙ୍ଗି ଭୁଙ୍ଗି ଆଉ ଅବସ୍ଥା ନାହିଁ ଏଥର।
ପେଡ଼ା ଗଛଟି ଅଛି, କିନ୍ତୁ ପେଡ଼ା ହଉନି ଆଉ।
ପେଡ଼ା ସବୁ ଖାଇ ଦେଉଛନ୍ତି। ଆମ ବେଳେ ପେଡ଼ା ସେଟା ଛୋଟିଆଟେ ଲଗା ହେଇଥିଲା, ମାନେ ଛୋଟ ନୂଆ ନୂଆ କରିକି ମିର୍ଜା ସାର୍ ଲଗେଇଥିଲେ।
ସମୟ ଚେଞ୍ଜ ହେଇଗଲା ନା କଣ?
ହଁ, ଦେଖନ୍ତୁ ଆମ ସ୍କୁଲ ପୁରା। ଏଇଟା ହେଉଛି ସ୍କୁଲ ଗେଟ୍। ଏଇ ବାଟେ entry
ଗୋଟିଏ କଥା ସମସ୍ତେ ରିଲେଟ୍ କରିପାରିବେ ମୁଁ ଯାହା ଭାବୁଛି। ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଭାବୁଥିଲେ କି କେବେ ସ୍କୁଲ ସରିବ, କେବେ ଜଞ୍ଜାଳରୁ ମୁକ୍ତି ହେବା, କେବେ ନିଜ ମର୍ଜିରେ ଯାହା କରିବା କଥା କରିବେ। କିନ୍ତୁ ବର୍ତ୍ତମାନ ଭାବୁଛନ୍ତି କି ନା, ଏଇ ସମୟଟା ହିଁ ଠିକ୍ ଥିଲା। ସେ ସ୍କୁଲ ବେଳର ଯେଉଁ ମଜା, ସ୍କୁଲ ବେଳର ଯେଉଁ ସରାଉଣ୍ଡିଂ ଗୋଟେ ଆବଦ୍ଧ ଭିତରେ ରହୁଥିଲେ, ବର୍ତ୍ତମାନ ସେ ଜିନିଷ ଖୋଜିଲେ ବି ପାଇବେନି। ବର୍ତ୍ତମାନ କଲେଜ ଯଦି ଯିବି, କଲେଜ ଯାହା ବି ଯେମିତି କରୁଥିବେ, କେହି ପଚାରିତେ ନାହାନ୍ତି। ଗଲେ ଦେଖିଲେ ଆପଣ ନିଜ ମର୍ଜିରେ, ନିଜ ଇଚ୍ଛାରେ ନିଜ ଇଚ୍ଛାରେ ଯାହା ଚାହିଁବେ ସେଇଆ କରିପାରିବେ।
ପାଠ ପଢ଼ିଲେ କେତେ, ନ ପଢ଼ିଲେ କିନ୍ତୁ ଏଇଠି ପାଠ ନ ପଢ଼ିଲେ ମାଡ଼ ଅଲଗା ପ୍ରକାର।
ମାଡ଼। ସେତେବେଳେ ମାଡ଼ଟି ହିଁ ହେଉଥିଲା। ଏବେ ସେ ଜିନିଷ ସବୁ ଚେଞ୍ଜ ହେଇଯାଇଛି। ନୂଆ ନୂଆ ବର୍ତ୍ତମାନ ଟେକ୍ନିକାଲ ଜିନିଷ ଡେଭଲପ୍ କଲାଣି, ଦେଶ ବି ଡେଭଲପ୍ କଲାଣି।
ଏଇଟା ହେଉଛି ଆମ ସ୍କୁଲ। ଏଇଟା ହେଉଛି ଆମ ସ୍କୁଲ। ଏ ଉପରେ ତାଲାରେ ଆମେ ପାଠ ପଢ଼ୁ, ତଳେ ବି ପାଠ ପଢ଼ୁ। ଉପରେ ପୂଜା ପର୍ବ ହୁଏ। ଆଉ ଏ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଠି ମିଟିଂ ହୁଏ। ସବୁ କିଛି ଚେଞ୍ଜ ହେଇଯାଇଛି। ଆମେ ବି ଚେଞ୍ଜ ହେଇଯାଇଛୁ।
ଦାଢ଼ି ଫାଡ଼ି ଉଠିଲାଣି, ଆଉ କ'ଣ ଆଉ ଅଛି ନା, ବୁଢ଼ା ହେଇଗଲାଣି।
ହଁ, ଏଇ ଗଛ ସବୁ ଆମ ଟାଇମ୍ରେ ଲଗା ହେଇଥିଲା। ସେ ସାଇଡ଼ଟା ବି ପୁରା ଏମିତି।
ଲଗେଇଥିଲୁ ଟ୍ୟୁବୱେଲ୍ ମନେ ଅଛି ନା?
ହଁ, ପୁରା ସେ ସାଇଡ଼ଟା ବି ଏମିତି ଲଗା ହେଇଥିଲା। ଗାର୍ଡେନ ଗୋଟେ ବଡ଼ ଗାର୍ଡେନ ଥିଲା।
ଗ୍ରିଲଟା ଅଛି ସେତେବେଳେ?
ହଁ, ମିର୍ଜା ସାର୍ ସେ ଗାର୍ଡେନ ଦାୟିତ୍ୱ ନେଇଥିଲେ। ଆଉ ଆମେ ସବୁ ସହଯୋଗ କରିଥିଲୁ, ସଫାସୁତୁରା କରିଥିଲୁ। ସପ୍ତାହକୁ ସପ୍ତାହ କଟା ହେଉଥିଲା ଗଛ।
ଶନିବାର ସଫା ହବ।
ହଁ,
ସେ ଯେଉଁ ଚାର୍ମଟି ଅଲଗା ପ୍ରକାର ଥିଲା। ବର୍ତ୍ତମାନ ସେ ସମୟ କାହିଁ ଆଉ, ସମୟ ପଳେଇଗଲା। ସେଥିପାଇଁ ବର୍ତ୍ତମାନ ଯେଉଁଠି ବି ଯାହା ବି କରୁଛନ୍ତି, ଖୋଲିକି କରନ୍ତୁ, ଏନ୍ଜୟ କରି କରନ୍ତୁ।
ଏଇଟା ହେଉଛି ଆମ ପ୍ରାଥମିକ ସ୍କୁଲ। ହଁ।
ପ୍ରାଥମିକ ଶିକ୍ଷାଟା ଏଠି ପାଇଛୁ।
ହଁ, ସେତେବେଳେ ଏଇଟା ଥିଲା ଅଷ୍ଟମ, ନବମ ନା କ'ଣ ସପ୍ତମ ଯା।
ଷଷ୍ଠ ଯାଏଁ ଥିଲା।
ସପ୍ତମ ବେ, ହଁ, ସପ୍ତମ।
ହଁ, ସପ୍ତମ, ସପ୍ତମ ଯାଏଁ ଥିଲା।
ଆଉ ହାଇସ୍କୁଲଟା ସେପଟର।
ନବମ, ଦଶମ ସେପଟେ।
ସେପଟର ଗୋଟେ ହାଇସ୍କୁଲ ଅଛି, ଏପଟରେ ଦେଖିପାରୁଥିବେ, ସେଇଟା ହେଉଛି ହାଇସ୍କୁଲ। ସେଠି ଅଷ୍ଟମରୁ ଦଶମ ଯା ଥିଲା, ଏବେ ନବମ ଦଶମ ହେଇଯାଇଛି। ସେଠି ଏଇ ସ୍କୁଲ ପରେ ସେଠି ଯାଇକି ଆମେ ପଢ଼ୁଥିଲୁ, କିନ୍ତୁ ଏବେ ମିଶି ଯାଇଛି।
ଛୁଟି ଖେଳଛୁଟିରେ ଯେଉଁ ଏଠି ଦୋକାନ ଚାଟ୍ ଆସିଥିବ।
ଚାଟ। 2 ଟଙ୍କିଆ ଚାଟ।
ଚାଟ୍, ଗୁପଚୁପ ଆଉ ଆଚାର ଡିମାଣ୍ଡ ଅଧିକା ଥିଲା ସେତେବେଳେ, ଆଚାର।
ଆଚାର।
ଆଚାର, ଧୁମ୍ ଧୁମ୍।
ଧୁମ୍।
ଧୁମ୍, ଇମିଲି, ସେସବୁ ଜିନିଷ ଥିଲା। ଆଣିକି ସବୁ କ୍ଲାସ୍ରେ ଖାଆନ୍ତି ସେମାନେ ରଖିକି ପିଲାମାନେ। ସେ ସବୁ ଟାଇମ୍ ଆଉ ଅଛି ନା ଜିନିଷ? ଟାଇମ୍ ଚେଞ୍ଜ ହେଇଗଲା ଧୀରେ ଧୀରେ।
ଖାଇଯାଏ, ଜେଜେବାପା ଆମକୁ ଭାତ ବାଢ଼ିକି ଦିଅନ୍ତି।
ସମୟ ଚେଞ୍ଜ ହେଇଗଲା ଧୀରେ ଧୀରେ, ସମୟ ଚେଞ୍ଜ ହେଇଗଲା। ଆମେ ବି ନିଜକୁ କିନ୍ତୁ ସେଇ ସମୟକୁ ଫେରିଯିବା ପାଇଁ ଆଜି ବହୁତ ବହୁତ ଇଚ୍ଛା ହେଉଛି, ବହୁତ। କାହିଁକି ମୋ ପାଖରେ ଯଦି ଡୋରେମନ୍ର ଗ୍ୟାଜେଟ୍ ଥାନ୍ତା, ମୁଁ ଟାଇମ୍ ଟ୍ରାଭେଲ୍ କରି ଯାଆନ୍ତି ସେ ଟାଇମ୍।
ପାଷ୍ଟକୁ?
ହଁ, ପାଷ୍ଟକୁ ଯାଇକି ଦେଖନ୍ତି ମୁଁ କ'ଣ କରୁଛି ଏଇ ଟାଇମ୍ରେ। ହବ ହବ, ଏଟା ସମସ୍ତ ଗୋଟେ ମଣିଷର ଗୋଟେ ମେଣ୍ଟାଲ ଜିନିଷ ଗୋଟେ ଏଟା। ତାହେଲେ କ'ଣ କରିବା, ଯିବା?
ହଁ, ଆମେ ଏବେ ଯାଉଛୁ ଘରକୁ।
ଯାଉଛୁ।
ବ୍ଲଗ୍ ଟିକେ ଏଇଠି ରଖୁଛୁ। ଆମେ ଆସୁଥିଲୁ, ମନେ ପଡ଼ିଗଲା ଏ ବାଟରେ, ଆଉ ଯା ଚାଲେ ସ୍କୁଲରୁ ଟିକେ ବୁଲି ଆସିବା। ବହୁତ ଦିନ ପରେ ଆଇଲୁ, ପ୍ରାୟ 7 8 ବର୍ଷ।
ଆଉ ଭିଡ଼ିଓ ଟିକେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଆସିପାରୁନି, କାହିଁକିନା ବର୍ତ୍ତମାନ ନିଜର ନିତ୍ୟଦିନ କାର୍ଯ୍ୟରେ ବ୍ୟସ୍ତ ଟିକେ ରହୁଛନ୍ତି। ତାପରେ ବି ଆମେ ଚେଷ୍ଟା କରୁଛୁ କି ଭିଡ଼ିଓ ବାରମ୍ବାର ଆଣିବା ପାଇଁ। ଆଟଲିଷ୍ଟ ଦିନ ଗୋଟେ ମାସ ଭିତରେ ଆମେ ଚେଷ୍ଟା କରୁଛୁ ଚାରିଟା ଭିଡ଼ିଓ ତ ଯାହା ବି ହେଲେ ଆଣିପାରିବୁ ଆମେ। ସେଥିପାଇଁ ଆମକୁ ଟିକେ ସପୋର୍ଟ ଦରକାର। ଜୋରଦାର ସପୋର୍ଟ କରନ୍ତୁ, ଯେଉଁଥିରେ କି ଆମକୁ ମୋଟିଭେସନ୍ ଆସିବ, ଆମେ ଭିଡ଼ିଓ ବନେଇ ପାରିବୁ।
ହଁ, ଇଏ ହେଉଛି ଆମ ସ୍କୁଲ ଗେଟ୍ ବାହାରକୁ ଆମେ ପଳେଇ ଆଇଲୁ।
ଏବେ ତ ବାଉଣ୍ଡ୍ରି ବି ହେଇଯାଇଛି, ବୁଝୁନା?
ହଁ, ଏ ବାଉଣ୍ଡ୍ରି। ଏ ବାଉଣ୍ଡ୍ରି ହେଇଯାଇଛି। ସେପଟର ଗାର୍ଲସ ହାଇ ସ୍କୁଲ, ସେପଟଟା ଗାର୍ଲସ ହାଇ ସ୍କୁଲ, ଏପଟଟା ଆମ ସ୍କୁଲ। ହଁ। ଆଉ ଏଇଟା ଆମ ଖେଳ ପଡ଼ିଆ। ହଁ।
ଯିବା ଯେ ଗ୍ରିଲ୍ ଦେଇଦବ।
ହଁ, ଗ୍ରିଲଟା ଦେଇଦେବୁ। ବାସ୍, ରହିଲୁ।
ଭାଇ ଯାହା ବୁଲିବୁଲା ବୁବୁନି।
ଟାଟା।